ସେ ସବୁ ମଜାଟା କିରକିରା କରିଦେବେ। ଏଇଟା ହେଉଛି ଆମର ଆଜିକାର ଜୋମାଟୋର ପାର୍ସଲ। ଏ କ'ଣ ରେ? ପିତା ଲାଗିବନି ସେଟା, ମୁଁ କହିବି ସେଟା ତମେ ଟିକେ ପିଇ ସାର, ଠିକ୍ ଟେଷ୍ଟଟା ଆସିଯିବ ହେଲା। ଷ୍ଟାରବକ୍ସର କଫି ବି ଫେଲ୍ ମାରିଯିବ।
ଓ ମାଇ ଗଡ୍, କହିଲୁ।
Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ହଁ।
यहाँ पर तो देखो।
କ'ଣଟା?
ସେଇଟା ବି ଆସିନି।
କୋଉଟା? ଆଜି ଗୁରୁବାର। ଗତକାଲି ତ ଲକିର ବର୍ଥଡେ ଥିଲା, ଭିଡ଼ିଓ ଦେଖିକି ଜାଣି ଯାଇଥିବେ। ଆଜି ତୁମେ କ'ଣ କରୁଛ ବାବା ଏଇଠି ଉପରେ?
मैं वो कुछ वो मैं बना केमिकल।
वो ଜଲ୍ଦି ସେ ସାଫ କର। ତ ବାରିପଦାରେ ହେଇଗଲା କେବେ, ମୁଁ ତୋତେ କେବେ ମେସେଜଟା କରିଥିଲି କ'ଣ ନା ବାରିପଦାରେ ନୂଆ ଜୋମାଟୋ ସର୍ଭିସ୍ ଓପନ୍ ହେଲା ବୋଲି? ଦେଢ଼ ମାସ 2 ମାସ ହବ। ହୁଁ? ସେଇ ଦେଢ଼ ମାସ 2 ମାସ ପାଖାପାଖି ହବ ବୋଧେ। ନୂଆ ମାନେ ଜୋମାଟୋ ସର୍ଭିସ୍ ଆଗରୁ ବାରିପଦାରେ ନଥିଲା। ବାରିପଦା ଛୋଟ ଜାଗା ଗୋଟେ, ସେଥିପାଇଁ ନଥିଲା। ତ ଏଥର ନୂଆ ସେଠାରେ ଓପନ୍ ହେଇଛି। ଆଉ ଆଜି ଯେହେତୁ ଚଣ୍ଡୀ ଆସିଛି ଘରକୁ, ଆଉ ତାପରେ ରୋଷେଇ ପାଇଁ ବି ଟିକେ ଟାଇମ୍ ସର୍ଟେଜ୍ ଥିଲା, ବହୁତ ଅଳ୍ପ ସମୟ ଥିଲା। ଆଜି ମୁଡ୍ ବି ହେଉନଥିଲା ରୋଷେଇ ପାଇଁ, ତ ସେଥିପାଇଁ ଆମେ ଭାବିଲୁ କି
मैंने कैसा केमिकल बनाया जो नीचे गिर जाए तो लास्ट हो जाता है, अगर पी लो तो हम कुछ भी कर लेंगे।
ହଁ, ଠିକ୍ ଅଛି, ଠିକ୍ ଅଛି। ସେଥିପାଇଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଜୋମାଟୋରୁ ଅର୍ଡ଼ର କରାହେଇଛି। ଦେଖାଯାଉ କେମିତି କ'ଣ ଆସୁଛି। ଜୋମାଟୋ ମାନେ କ'ଣ, ସେଟା ତ କୌଣସି ରେଷ୍ଟୁରାଣ୍ଟ ନୁହେଁ ନା, ସେ ଆମର ପାଖାପାଖି ଯେତିକି ରେଷ୍ଟୁରାଣ୍ଟ ଅଛି, କିଛି କିଛି ସେଠି ଏଡ଼୍ ହେଇକି ଅଛି, ତ ଆମେ ସେଇଠୁ ଅର୍ଡ଼ର କରିଛୁ। ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ସର୍ଭିସ୍। ଆଜି ଗୁରୁବାର, ସେଥିପାଇଁ ନନଭେଜ୍ ତ ନାହିଁ, ଭେଜ୍ର ତିନିଟା ଭେଜ୍ ବିରିୟାନୀ ତିନିଟା, ମାନେ ହାଫ୍, ତିନିଟା ହାଫ୍ ଭେଜ୍ ବିରିୟାନୀ ଆଉ छोले।
मैं बिरयानी नहीं खाता।
आपके लिए नहीं है बिरयानी।
ଆସିଗଲା, ତୁମେ ବୋଲ।
ତ ହଁ, ସିଏ ରିସିଭ୍ କରିଦେଲେ।
ହଁ।
ସେ ସବୁ ମଜାଟା କିରକିରା କରିଦେବେ। ତ ଆସିଗଲାଣି ଅର୍ଡ଼ର। ଇଏ ତଳକୁ ଯାଇଥିଲେ, ଦେଇକି ଫୋନ୍ କରିଥିଲେ କି ଆସିଗଲା ବୋଲି। ତଳକୁ ନେଇ ଆସିବି। କ'ଣଟା, ହଁ, କେତେ କ'ଣ ଅର୍ଡ଼ର କରିଥିଲି ସେଇଟା ମୁଁ ଉପରକୁ ଯାଇକିନା କହୁଛି କେମିତି କ'ଣ ପ୍ରାଇସ୍ ଥିଲା। ପେମେଣ୍ଟ। ଆଚ୍ଛା, ଫଟୋ। ଏଇ ତ ଠିକ୍ ଅଛି। ସୋ ଏଇଟା ହେଉଛି ପାର୍ସଲ। ଖାଇଦେବା ଏବେ ଜଲ୍ଦି, ଭୋକ ବି ଲାଗିଲାଣି, 2ଟା ପାରିଗଲାଣି। ତ ଉପରକୁ ଯାଇକି କଥା ହେଉଛି। ହଁ, ତ ମୁଁ କହୁଥିଲି କି ତିନିଟା ଭେଜ୍ ବିରିୟାନୀ ଆଉ ଗୋଟେ ତରକାରୀ ଗୋଟେ ଅର୍ଡ଼ର କରାହେଇଛି, ଛୋଲେ, କାହିଁକିନା ଆଦିର ବିରିୟାନୀ ପସନ୍ଦ ନାହିଁ, ତ ତା ପାଇଁ ସିର୍ଫ ତରକାରୀ ଗୋଟେ ଅର୍ଡ଼ର କରାହେଇଛି। ମୁଁ ତା ପାଇଁ ରୁଟି କରିଦେବି, ସେ ରୁଟି ଖାଇବ ନା। ଇଏ ଗୋଟେ ଏମିତି ଛୁଆ କିଛି ଖାଏନି, ଖାଲି ନର୍ମାଲ ରୁଟି, ପରଟା, ପୁରୀ ଏଗୁଡ଼ାକ ହେଲେ ତାର ପ୍ରିୟ। ଆଉ ରାଇସ୍ ଆଇଟମ୍ ହେଲେ ପ୍ଲେନ୍ ରାଇସ୍। ହଁ, ତ ରୁହ।
कट कर देंगे।
ଠିକ୍ ଅଛି, ଆମେ ଏବେ ଖାଇବା। ଖାଇଲା ବେଳେ ମୁଁ ଆପଣଙ୍କୁ କହିବି ଟେଷ୍ଟ କେମିତି ହେଇଛି। ବାରିପଦାର ଯେଉଁମାନେ ଅଛନ୍ତି, ଦେନ୍ ସେମାନେ ଟିକେ ଆଇଡ଼ିଆ ହେଇଯିବ ନା ଯେ ସେମାନେ ଭଲ ରିଭ୍ୟୁ ଭଲ ଥିଲେ ତାମାନେ ସେମାନେ ବି ଅର୍ଡ଼ର କରିପାରିବେ। ହେଉଛି ଆମର ଆଜିକାର ଜୋମାଟୋର ପାର୍ସଲ। ଏ କ'ଣ ରେ? ଆଚ୍ଛା, ମୁଁ ଦେଖେଇ ଦେଉଛି ଆଉ କଚୁମ୍ବର ଗୋଟେ ଜାଗାରେ ଦେଇଛି ନା କି?
बहुत
ଏଇଟା ଗୋଟେ ବିରିୟାନୀ, ଏଇଟା ଗୋଟେ, ଏଇଟା ତରକାରୀଟା, ଏଇଟା ଛୋଲେ ତରକାରୀ ଆଦିର। ଏଇଟା ଗୋଟେ ବିରିୟାନୀ, ଏଇଟା ଗୋଟେ ବିରିୟାନୀ, ଆଉ ଏଇଟା ହେଉଛି ଦୁଇଟା କଚୁମ୍ବରର ପାର୍ସଲ।
तीन कचुम्बर मिले हैं और तीन बिरयानी। ये कैसे छोले हैं? लाल छोले है, ये कुछ ज्यादा ही कलर ऐड हो गया है।
ଛୋଲେ ଆଣ୍ଡ ରୋଟି ଆଦିର।
आपके हाथ का रोटी हमेशा अच्छा लगता है। आज ये छोले भी टेस्ट करते हैं।
जल्दी करो।
पर ये हाथ में नहीं आ रहा।
ठीक है, ऐसा ही करो। मसाला
गरम है।
बहुत अच्छा है।
अरे वाह, ଦେଖିବାରେ ତ ବହୁତ ଆଚ୍ଛା ଦେଖାଯାଉଛି। ତାପରେ ଦେଖାଯାଉ। ମାଇ ଗଡ୍।
ଖାଇକି କହ କେମିତି ଟେଷ୍ଟ। ଟାଇମିଂ ଅବଶ୍ୟ କେତେ ଟାଇମ୍ ଲାଗିଲା କହନା? ପହଞ୍ଚିବା ପାଇଁ କେତେ ଟାଇମ୍ ଲାଗିଲା?
30 minute time.
Within 30 minute ପହଞ୍ଚିଗଲା। କେମିତି, ଭଲ ଚଳିବ?
ଚଳିବ।
ହଉ, ଖାଇଦେ ଜଲ୍ଦି ଜଲ୍ଦି, ଆମେ ବି ଖାଇଦଉ। ମୁଁ ଏଗୁଡ଼ାକ ବାଢ଼ିନି, ଏବେ କାଢ଼ିବି, ତାପରେ ଖାଇବା। ଦେଖ, ମୋ କଫିର ଫୋମ୍ଟା ଟିକେ ଉପରେ ଦେଖ କେମିତି ପଡ଼ିଛି। ତୁ ବନେଇ ପାରିବୁ ଏମିତି?
କ୍ୟାପେଚିନୋ ବନେଇକି ଆଣିଲୁନି।
ପିଇନି, ହଜମ ହବନି କ୍ୟାପେଚିନୋ। ମୋର ସ୍ପେଶାଲ କଫି।
Thank you.
ପଇସା ଦବ ବାକି ପିଇ ସାରିଲେ।
मुझे तक नहीं देता, स्पेशल कॉफी खुद बाबा को पिला देते।
ଗୋଟେ ଗୋଟେ କଫିର ପ୍ରାଇସ୍ ହେଉଛି 200 rupees।
ये
କେମିତି ହେଇଛି କୁହ।
କୁହ, ନହେଲେ 200 ଦବ।
କେମିତି ଲାଗୁଛି?
ଭଲ ହେଇଛି।
ଡରିକି କହିଲା ଭଳିଆ କହୁଛ ଯେ ଭଲ ହେଇଛି।
ପିତା ପିତା ଲାଗୁଛି।
ପିତା କଫିଟା ତ ସେଟା ଲାଗିବ ନା। ତମେ ପିଇନ କଫି?
I had ପିତା।
ये कैसा डार्क कॉफी आप बनाए थे?
ହଁ, ଏ ମୋ କଫିର ଉପରେ ଫୋମ୍ଟା ଖାଲି ଦେଖ। ନେ, ତୁ ଗୋଟେ କପ୍ ଧର, ଦେଖେ ପିଇ। ପିତା ଲାଗିବନି ସେଟା ମୁଁ କହିବି। ସେଟା ତମେ ଟିକେ ପିଇ ସାର, ଠିକ୍ ଟେଷ୍ଟଟା ଆସିଯିବ ହେଲା।
ମାନେ
ଦୁଇ ଜଣ ଯାକ ମିଶିକି କହୁଛନ୍ତି ଯେ ମାନେ କଫିଟା ଟିକେ ପିତା ଲାଗୁଛି, ପିତା ଲାଗୁଛି, କିନ୍ତୁ ମୁଁ ଜାଣିଛି ପିତା ହେଇନି। ମୁଁ ଠିକ୍ ଭାଗ ମାପ ପୁରା ଠିକ୍ କରିଛି ହେଲା। ତୁ ଅଧା କପ୍ ପିଇସା, ତାପରେ କହିବି ମୋତେ ଯେ ଠିକ୍
ପୁରା ପିଇ ସାରିଲା ପରେ ପଚାରିଥାନ୍ତୁ।
ନା ନା, ଠିକ୍ ଅଛି। ତୁ ଜଣ ଖାଲି ମୋତେ ବଦନାମ କରିବାରେ ଏକ୍ସପର୍ଟ। ଷ୍ଟାରବକ୍ସର କଫି ବି ଫେଲ୍ ମାରିଯିବ।
ଓ ମାଇ ଗଡ୍, କି କହିଲୁ?
ଆଉ ମୁଁ ଆଉ ଥରେ ପିଇକି ମୁଁ ପୁରା ପରଫେକ୍ଟ ରିଭ୍ୟୁଟା ଦେବି।
ତୁ ବନେଇଛୁ ମାନେ ତୁ ବନେଇଛୁ ମାନେ ତୁ ଭଲ ହିଁ କହିବୁ।
ନା ନା, ପୁରା ପୁରା ପରଫେକ୍ଟ।
ପିଇ ସାରିଲେ ମତେ ଟିକେ ଚିନି ଦବ ହେଲା।
ବେଶୀ କୁହନି ଆଉ କଥା। ଏବେ ଟିକେ ଆମେ ଆସିଛୁ ବାରିପଦା ବଜାର, ଯେଉଁ ବାରିପଦାରେ ଆମର ଛୋଟ ଗ୍ରୋସରୀ ମଲ୍ ଗୋଟେ। ମିକ୍ସଚର ଫିକ୍ସଚର। ଏଇଟା କ'ଣ ନଉଛୁ?
ଟ୍ରେନରେ ବସି ମା ଖାଇବ କଣ?
ଦିର ଚାଲିଛି ଏଇଠି ପିଜ୍ଜା ଖିଆ। କେମିତି ଲାଗୁଛି ଆଦି ଟେଷ୍ଟ? ଆଚ୍ଛା ନା? ଆମମାନଙ୍କର ସୁପ୍, ଏଇଟା ଗୋଟେ ସୁପ୍। ଲାକିତା ଷ୍ଟାର୍ଟ କରିସାରିଲାଣି ସୁପ୍। ଆସ ଜଲ୍ଦି। ହଁ।
सूप ठंडा हो जाएगा।
କି କରିଛ ତୁମ ବେଡଟା? ବେଡଟା କି?
ସୁପ୍ ପିଆ ଗରମା ଗରମ। କେମିତି ଲାଗୁଛି ଲାଗି ଟେଷ୍ଟ ସୁପ୍ଟା? ଭଲ ଲାଗୁଛି ନା?
मेरा स्वेटर।
ପିଅ ଟିକେ, କେମିତି ଲାଗୁଛି କୁହ ସୁପ୍ର ଟେଷ୍ଟ।
ସେ ଖାଲି
କ'ଣ ଏମିତି ଏକ୍ସପ୍ରେସନ୍ ଦେଲ ଯେ ପୁରା।
ବହୁତ ଗରମ ଅଛି। ଗରମ ଅଛି ଟିକେ।
କଫିଟାର ତ ଯାହା ବଦନାମୀ କଲ।
ସେ ଖାଲି ପିତା କଫି ବନେଇ।
ଭଲ ଅଛି ଟେଷ୍ଟ।
ବଢ଼ିଆ ହେଇଛି। ହଁ, ତୁ ଏମିତି ଡେଲି ବନେଇବ ହେଲା।
ପିଜ୍ଜାଟା ବି ପୁରା ମସ୍ତ ବନେଇକି ଦେଇଛି, ମାନେ ପନିର ବଗେରା ସବୁ ପକେଇକି। ତମେ ଏତେ ଗୁଡ଼ା ବଡ଼ ଖିଆ କରିନ ତାହେଲେ। ନୁହଁ?
ନା।
ଆଉ କିଟା ଲାଷ୍ଟ ଖାଇବା କହିଲ ଯେ?
ରାଗଟା କମୁ ଟିକେ।
ଏଇଟା ରାଗ ହେଇନି ତ?
ମୁଁ ତ ଖାଇଛି। ମୁଁ ଥରେ ପାଟିରେ ଦେଲ ନା ଆଉ ତୁମେ ପାଇବନି, ସେଇଟା କଥା ମୁଁ କହିଲି।
ଖାଇନିଅ।
मामा, ये सपर है क्या?
ଆଉ ଥରେ ନିଅ ଗୋଟେ ସାମନେ।
मामा, सपर है क्या ये?
ସଫର।
ଖାଇକି କୁହ କେମିତି ଲାଗୁଛି ମାନେ।
କୁହ, ଡମିନୋଜ।
ତୋତେ କେମିତି ଲାଗିଲା କହ?
ଭଲ।
ବଢ଼ିଆ ଲାଗିଲା।
ବିନା ଡମିନୋଜର ଭଲ।
ଓକେ, ସରିଲା ସୁପ୍ ସରିଲା, ପିଜ୍ଜା ସରିଲା, ଏବେ ଲାଷ୍ଟ ଗୋଟେ ଖାଲି ବାକି ଅଛି ଖାଇବା।
ସେଥିପାଇଁ ଡମିନୋଜ ହଉ।
ଏଇଠି ଦେଇନଥିବ କି? ଦେଇନି ଚାମଚ। ବେକାର, ଆମେ ଏମିତି ଦୋକାନରୁ କିଣିଲେ ଆହୁରି ଚାମଚ ଦେଇଥାନ୍ତା ନା।
କୋଉଠୁ ନେଲ? ରାସ୍ତା କଡ଼ୁ?
ଏଇଟା ବାରିପଦା ବଜାରରୁ ଅଣା ହେଇଛି। ରୁହ, ମୁଁ ଚାମଚ ଆଣେ ତାହେଲେ।